ବିଜେଡିର ପଦଯାତ୍ରା ପ୍ରସ୍ତୁତି କର୍ମଶାଳା ଆଜି ଉଦ୍ଯାପନୀ ଦିବସ। ପୌର ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ହେବ ଆଲୋଚନା। ସ୍ଥାନ ପାଇବ ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି ବିଷୟବସ୍ତୁ। ତୃଣମୂଳ ସ୍ତରରୁ ସ୍ୱଚ୍ଛ ଶାସନ ନେଇ ନିଆଯିବ ମତାମତ। ଭର୍ଚୁଆଲରେ ଯୋଗଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବଢୁଛି ରାଜସ୍ଥାନ ସସ୍ପେନ୍ସ। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଭେଟିଲେ ସଚିନ ପାଇଲଟ। କହିଲେ 2023 ନିର୍ବାଚନ ପ୍ରସଙ୍ଗରେ ହେଲା ଆଲୋଚନା। ଏଆଇସିସି ସଭାପତି ରେସ୍ରୁ ଅଶୋକ ଗେହଲଟ ଆଉଟ୍। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଥରୁର ଓ ଦିଗ୍ବିଜୟ। ନାମାଙ୍କନ ସେଟ୍ ନେଇଛନ୍ତି କେଶରୀନାଥ। ରୁଷ ଇତିହାସରେ ନୂଆ ଦିନ। ଆଜି ବିଧିବଦ୍ଧ ଭାବେ ମିଶିବେ ୟୁକ୍ରେନର ଖେରସନ, ଦୋନେସ୍କ, ଲୁଗାନସ୍କ ଓ ଜେପୋର୍ଜିଆ। ଗଣଭୋଟରେ ରୁଷ ସହ ସାମିଲ ହେବା ଲାଗି ମିଳିଥିଲା ବିପୁଳ ସମର୍ଥନ। ଗ୍ରାଣ୍ଡ କ୍ରେମଲିନ୍ ପ୍ୟାଲେସରେ ସ୍ୱତନ୍ତ୍ର ଉତ୍ସବ, ଉଦ୍ବୋଧନ ଦେବେ ରାଷ୍ଟ୍ରପତି ପୁଟିନ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 5:30ରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏକାଧିକ ଏଜେଣ୍ଡା ଉପରେ ବାଜିପାରେ ମୋହର। ହରିକେନ୍ ୟାନ୍ରେ ଛାରଖାର ଫ୍ଲୋରିଡା। ଆଜି ଦ୍ୱିତୀୟ ଥର ପୁଣି କରିବ ଲ୍ୟାଣ୍ଡଫଲ୍। ଦୁର୍ଦିନରେ ପ୍ରାୟ 30 ଲକ୍ଷ ଲୋକ। ପ୍ରମୁଖ ବିପର୍ଯ୍ୟୟ ଘୋଷଣା କଲେ ରାଷ୍ଟ୍ରପତି ବାଇଡେନ୍। 500 ବର୍ଷ ଇତିହାସରେ ବିରଳ ବିପର୍ଯ୍ୟୟ। ବିଶ୍ୱ ତାପମାତ୍ରା ବୃଦ୍ଧିକୁ ଦାୟୀ କଲେ ପରିବେଶବିତ୍। ଆସୁଛି ଲଘୁଚାପ, ଭିଜିବ ଦଶହରା। କାଲି ବଙ୍ଗୋପସାଗରରେ ପ୍ରବେଶ କରିବ ଟାଇଫୁନ୍ ନୋରୁ। ନେବ ଲଘୁଚାପ ରୂପ, ପ୍ରଭାବିତ ହେବ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। କାଲି ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ତାରିଖରୁ ବଢ଼ିବ ବର୍ଷା ପରିମାଣ ଓ ବିସ୍ତୃତି। ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଆଜି ପୀଠରେ ଷଷ୍ଠୀ। ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା କଟକ ଚଣ୍ଡୀ। କାଲି ମଣ୍ଡପରେ ଷଷ୍ଠୀ ପୂଜା କରାଯିବ, ମାଙ୍କୁ ବରଣୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଏକ ପ୍ରକାର ସରିଲାଣି, ତୋରଣ ବନ୍ଧା ଓ ମେଢ଼ କାର୍ଯ୍ୟ।